ଅମୃତ ବୋତଲରେ ବିଷ ସସ୍। ରାଜଧାନୀରେ ଅମୃତ ଅପମିଶ୍ରିତ ସସ କାରଖାନା ଠାବ ହେବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଆସିଛି। ଅମୃତ ପକ୍ଷରୁ ସସ୍ ଯୋଗାଯାଉଥିବା ଦୋକାନୀ ଏବଂ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କର ଗୋଟିଏ ତାଲିକା ମଧ୍ୟ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି। ଏହାକୁ ନେଇ ଆମର ଏ ଟପିକ୍ ରହିଛି ଏବଂ ବଡ଼ କଥା ହେଉଛି ଯାଞ୍ଚ କେବେ କରାଯିବ, କାହିଁକିନା ଏ ଅପମିଶ୍ରିତ ସସ୍ ବିଭିନ୍ନ ସ୍ଥାନମାନଙ୍କରେ ବ୍ୟବହାର କରାଯାଇଛି। ଅମୃତ ପକ୍ଷରୁ ଯେଉଁ ସସ୍ ଯୋଗାଉଥିବା ଦୋକାନୀ ଏବଂ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କର ଯେଉଁ ତାଲିକା ପ୍ରସ୍ତୁତ କରିଦିଆଯାଇଛି, କିନ୍ତୁ ଆକ୍ସନ କେବେ ନିଆଯିବ? ଏହି ସଂସ୍ଥା ରାଜଧାନୀ ସମେତ ପୁରୀ, ପିପିଲି, ଖୋର୍ଦ୍ଧା, ଜଟଣୀ, ନୟାଗଡ଼, କଟକ ଆଦି ସ୍ଥାନକୁ ଅପମିଶ୍ରିତ ସସ୍ ଯୋଗାଉଥିଲା। ଯେଉଁମାନେ ସସ୍ ନେଉଥିଲେ, ଭୀମଟାଙ୍ଗୀ ସ୍ଥିତ ଭଡ଼ା ଘରୁ ପୋଲିସ ଜବତ କରିଥିବା ରେଜିଷ୍ଟର, ଅନଲାଇନ୍ ଅର୍ଡରରୁ ସେମାନଙ୍କର ଲମ୍ବା ତାଲିକା ପୋଲିସ ଜବତ କରିଛି। ଏହାଛଡ଼ା ତାର କେତେକ ବ୍ୟାଙ୍କ ଖାତା ମଧ୍ୟ ଜବତ କରାଯାଇଛି। ଯେଉଁ ଗ୍ରାହକଙ୍କ ସହିତ ତାର ଆର୍ଥିକ କାରବାର ହୋଇଛି, ସେମାନଙ୍କୁ ଠାବ ବି କରାଯିବ। ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେବା ପରେ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରି ସେହିସବୁ ତେଜରାତି ଦୋକାନ ଏବଂ ଫାଷ୍ଟଫୁଡ୍ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରାଯିବ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ମାଲିକ ଈଶ୍ୱର ବେହେରା ଏବେ ବି ଫେରାର ଅଛି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ବଡ଼ କଥା ହେଉଛି କି ଇଏ ନୂଆ କଥା ନୁହେଁ, ଇଏ ସସ୍ କଥା ଆସିଲା, ୟା ପୂର୍ବରୁ ଆମେ ଦେଖିଛନ୍ତି। କଟକ କଥା ବି ଯଦି କହିବା, ବିଭିନ୍ନ ସ୍ଥାନରେ ନକଲି ଜିନିଷ ତିଆରି କରାଯାଉଛି, ଯାହାକୁ କି ଲୋକମାନେ ଡାଇରେକ୍ଟ କନଜ୍ୟୁମ୍ କରୁଛନ୍ତି, ସିଧାସଳଖ ପାଟିକୁ ନେଉଛନ୍ତି, ଖାଉଛନ୍ତି। ତେଣୁ ବଡ଼ କଥା ହେଉଥିଲା କି କାରଖାନା ତ ଠାବ ହେଇଯାଉଥିଲା, କିନ୍ତୁ କୋଉଠିକି ଏମାନେ ଯୋଗାଉଥିଲେ, ଏମାନଙ୍କ ଠାରୁ ଇଏ ଅପମିଶ୍ରିତ ଜିନିଷ କିଣୁଥିଲା କିଏ, ଯେଉଁମାନେ କିଣୁଥିଲେ ତାଙ୍କର ତାଲିକା କେବେ ପ୍ରସ୍ତୁତ ହେଉନଥିଲା କିମ୍ବା ସେମାନଙ୍କ ଉପରେ କୌଣସି ଆକ୍ସନ ନିଆଯାଉନଥିଲା। ଏ ସସ୍ ଯେଉଁ ପ୍ରକାର ଆମେ ଦେଖିଲେ କି ଯେଉଁ ପ୍ରକାର ଏ ସସ୍, ଅପମିଶ୍ରିତ ସସ୍ କେବଳ ରାଜଧାନୀ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ କାୟା ମେଲେଇଥିଲା। ଲିଷ୍ଟ ପୋଲିସ ହାତରେ ରହିଛି ଯେଉଁମାନେ ଆକୁ ସବୁ କିଣିଛନ୍ତି, କିନ୍ତୁ ଆକ୍ସନ କେବେ ନିଆଯିବ, ଯାଞ୍ଚ କେବେଠାରୁ ଆରମ୍ଭ ହେବ, ସମୟ ଦିଆଯାଉଛି କି ସୁନୀଲ? ଏମାନେ ବହୁତ କିଛି କଥା ଲୁଚେଇ ବି ପାରିବେ, ଯେତିକି ସମୟ ତାଙ୍କ ପାଖରେ ବର୍ତ୍ତମାନ ମିଳିଲାଣି। କେବଳ 3 ଜଣଙ୍କୁ ଗିରଫ କରିଦେଲେ ଚଳିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 3 ଜଣଙ୍କୁ ଗିରଫ କରିଦେଲେ, ଯେଉଁ ସମୟ ତାଙ୍କ ହାତରେ ଅଛି ତାର ସେ ଫାଇଦା ଉଠେଇବେ, ନିଶ୍ଚିତ ଭାବରେ ଫାଇଦା ଉଠେଇବେ। କାରଣ ଯେତେବେଳେ ପୋଲିସ, ପ୍ରଥମତଃ ପୋଲିସ ଯେଉଁ ତାଲିକା ପ୍ରସ୍ତୁତ କରିଛି ସେଥିପାଇଁ କି ପୋଲିସକୁ ଧନ୍ୟବାଦ। ଏବଂ ଏ ଯେଉଁ ତାଲିକା ଯେଉଁ ଯେଉଁ ଜିଲ୍ଲାକୁ ଯାଇଛି, ୟାର କନେକ୍ଟିଭ ଅଛି, କେଉଁ କେଉଁ ଜିଲ୍ଲାକୁ ସେମାନେ ସପ୍ଲାଏ କରିଛନ୍ତି, ସେ ଜିଲ୍ଲାରେ କେବେ ହେବ ରେଡ୍, ସେ ଜିଲ୍ଲାରେ ଖାଦ୍ୟ ନିରାପତ୍ତା ଏବଂ ପୋଲିସ ବିଭାଗ କେବେ ମିଳିତ ଭାବେ କରିବେ ରେଡ୍? କାରଣ ଇଏ କେଉଁଠି 100 କି 2 ପିସ୍ ନୁହେଁ, ଇଏ କୁଇଣ୍ଟାଲ କୁଇଣ୍ଟାଲ, ପେଟି ପେଟି ନକଲି ବିଷାକ୍ତ ସସ୍ ଯେଉଁକି ଲ୍ୟାବକୁ ମଧ୍ୟ ପଠାଇଛି ତା କେମିକାଲ ଅଂଶ ଥିବାରୁ। ତେଣୁକରି ଇଏ ନକଲି ସସ୍ କେତେ ପରିମାଣରେ ରାଜ୍ୟ ପାଖାପାଖି ଯାଇଛି, ସବୁ ଜିଲ୍ଲାକୁ ଯାଇଛି, ଜିଲ୍ଲା ରାଜ୍ୟର ଅନେକ ଜିଲ୍ଲାକୁ ଯାଇଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି କେଉଁ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି, କାରଣ ଏମାନଙ୍କର କେଉଁଠି ରିଟେଲ କାଉଣ୍ଟର ନଥିଲା, ତେଣୁକରି ଏମାନେ ସିଧାସଳଖ ହୋଲସେଲିଂ ଭାବରେ କାମ କରୁଥିଲେ, ନିଜେ ମ୍ୟାନୁଫ୍ୟାକ୍ଚର କରୁଥିଲେ, ନିଜେ ସପ୍ଲାଏ କରୁଥିଲେ। ତେବେ ଏମାନେ ଯେଉଁ ଯେଉଁ ଜାଗାକୁ ଡାଇରେକ୍ଟ ସେଲ୍ କରିଛନ୍ତି ଆଜ୍ ଏ ହୋଲସେଲର, ସେମାନେ ଯେଉଁ ଦୋକାନକୁ ଦେଇଛନ୍ତି, ଯେଉଁ ଷ୍ଟକିଷ୍ଟକୁ, ସେ ଷ୍ଟକିଷ୍ଟ ପାଖରେ କେବେ ରେଡ୍ ମାରିବ ପୋଲିସ ବା ସ୍ଥାନୀୟ ଯେଉଁ ଖାଦ୍ୟ ନିରାପତ୍ତା ବିଭାଗ? ଯେତେବେଳେ ରାଜଧାନୀରେ ଏଭଳି ଚାଲିଥିଲା ବୋଲି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଡୁପ୍ଲିକେଟ୍ ସସେସ୍ ଦେଖାହେଉଥିଲା ବିଭିନ୍ନ ଦୋକାନରେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଅଣାଯାଇଥିଲା ନକଲି ଜଣାଇବା ପରେ ପୋଲିସ ଦୀର୍ଘ ଦିନ ବା ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀମାନେ ଚୁପ୍ ରହିଥିଲେ, ଅଣ୍ଡର କରେଣ୍ଟ ଇନଭେଷ୍ଟିଗେସନ୍ ଥିଲା ଏବଂ ଛାପା ମାରିଥିଲେ। ସେଇଭଳି ଭାବେ ଯେତେବେଳେ ଏବେ ଇଏ ବଡ଼ ଖୁଲାସା ହେଲା, ଏବେ ସେମାନେ କ'ଣ କରିବେ? ଏଇ କେଉଁ କେଉଁ ଜାଗା, ବିଶେଷ କରି ଭୁବନେଶ୍ୱରରେ ତ ପ୍ରତ୍ୟେକ ଗଳି କନ୍ଦିରେ ଅଛି ଫାଷ୍ଟ ଫୁଡ଼ ଅଛି, ଅନ୍ୟ ଖାଦ୍ୟପେୟ ଦୋକାନ ସବୁ ଅଛି, ସେଗୁଡ଼ିକୁ ଯିବ କି ପୋଲିସ ବା ସେଗୁଡ଼ିକୁ ଟିମ୍ ଯିବ, ଖାଦ୍ୟ ନିରାପତ୍ତା ବିଭାଗର ଯେଉଁ ଟିମ୍ ଅଛି ସେଠିକୁ ଯିବ କି? ସେମାନେ କେଉଁଠୁ ଆଣୁଥିଲେ, ଆଉ କେଉଁ କେଉଁ ଜାଗାରେ ସପ୍ଲାଏ ଦେଇଥିଲେ ଏବଂ ତାକୁ ସପ୍ଲାଏ ନେଇ ସେମାନେ ଖୁଚୁରା ବ୍ୟବସାୟୀମାନେ କେତେ କେତେ ଲୋକଙ୍କୁ ବିକ୍ରି କରିଛନ୍ତି, କେତେ ହାଣ୍ଡିଶାଳ।
ଫୁଡ ସିକ୍ୟୁରିଟିର ଯେଉଁ ଅଧିକାରୀମାନେ ଅଛନ୍ତି, ଖାଦ୍ୟ ନିରାପତ୍ତା ଉପରେ ଯେଉଁମାନଙ୍କର ନଜର ରହିବା କଥା, ଇଏ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ସୀମିତ ରହିଛି ନା ଆଗକୁ ବି ଅଲଗା କୌଣସି ଜିଲ୍ଲାକୁ ବି ଏମାନଙ୍କର ଚେର ମେଲିଥିଲା? ଏ ବାବଦରେ କିଛି ସୂଚନା ଆସିଲାଣି କି ସୁନୀଲ, ଟିକେ ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ଯେଉଁ ପ୍ରକାର ଏମାନେ ଯେଉଁ ଦୋକାନୀମାନଙ୍କ ଦୋକାନମାନଙ୍କରେ ଏମାନେ ବିକ୍ରି କରୁଥିଲେ, ସେ ସବୁ ଜାଗାରେ ଯେଉଁ ସମୟରେ ଚଢ଼ାଉ କରାଯିବା କଥା ବା ନିୟମିତ ବ୍ୟବଧାନ ଯେଉଁ ଚଢ଼ାଉ କରାଯିବା କଥା, ତାର ବି ଚିତ୍ର ଆମେ ଦେଖୁନାହାନ୍ତି। ସୁନୀଲ, ଇଏ ଖବର ପାଇବା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭେଜାଲ ଜିନିଷ ମାର୍କେଟକୁ ଆସୁଛି, ବ୍ୟବହାର ମଧ୍ୟ କରାଯାଉଛି, ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି କି ସେମାନେ କ'ଣ ବିଷ ମିଶେଇକି ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏମାନଙ୍କ ଉପରେ କେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସୁନୀଲ? ଆଇନଗତ ଦିଗ ଏମାନଙ୍କ ପାଇଁ କ'ଣ ରହୁଛି? କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ସେତେବେଳେ ଯେଉଁ ଜାଗାରୁ ଇଏ ସପ୍ଲାଏ ହେଉଛି, ଯେଉଁ ଦୋକାନକୁ ହେଉଛି, ଯଦି ପୋଲିସ ଜାଣିପାରୁଛନ୍ତି ବା ଅଧିକାରୀ ଜାଣିପାରୁଛନ୍ତି, ଇମିଡ଼ିଏଟ୍ ସେ ଦୋକାନକୁ ସିଲ୍ କରିବା ଦରକାର। ନଚେତ୍ ଯେଉଁଭଳି ଭାବରେ ଦେଖାଯାଇଛି, ସେମାନେ ଏଇ ଜିନିଷ, ଏ ପ୍ରଡ଼କ୍ଟକୁ ଲୁଚେଇ ଦେଇପାରନ୍ତି ବା ଏଇ ଜିନିଷକୁ କେଉଁଠି ଡିସ୍ପୋଜ୍ କରିଦେଇପାରନ୍ତି ତା ପ୍ରମାଣ ନଷ୍ଟ କରିବା ପାଇଁକି। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟରେ, ଯେଉଁମାନେ ୟାକୁ ଶସ୍ତା ଭାବି କିଣୁଛନ୍ତି ଏବଂ ଅଧିକା ଚଢ଼ା ଦରରେ ବିକ୍ରି କରୁଛନ୍ତି, ଏକ ପ୍ରକାର କଳାବଜାରୀ, ତା ପାଇଁ ମଧ୍ୟ ଆକ୍ଟ ଅଛି, ତା ପାଇଁ ମଧ୍ୟ ଆଇନ ଅଛି। ସେଥିରେ ମଧ୍ୟ ଏମାନଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ନକଲି ଜିନିଷ କିଣିବା ଏବଂ ଜାଣି ଶୁଣି ଗ୍ରାହକମାନଙ୍କୁ ବିକ୍ରି କରିବା ଇଏ ବଡ଼ ଅପରାଧ, ଧର୍ତ୍ତବ୍ୟ ଅପରାଧ ଗୋଟିଏ। ଆଉ ଏଥିରେ ଲୋକଙ୍କର ଜୀବନ ସାଙ୍ଗରେ ମଧ୍ୟ ସେମାନେ ଖେଳୁଛନ୍ତି। ଆଉ ଗୋଟିଏ କଥା ହେଉଛି, ରେଡ୍ କାହିଁକି ନିୟମିତ ରେଗୁଲାଇଜ୍ କରାଯାଉନାହିଁ? ଯେଉଁ ନମୁନା ମିଳୁଛି ବା ଇଏ ପୂର୍ବର ପାହାଳ କେସ୍ ଯେଉଁ କୁହାଯିବ, ଲୁଣ, ଅପମିଶ୍ରିତ ଲୁଣ କଥା, ପ୍ୟାକେଜରେ ବ୍ରାଣ୍ଡେଡ୍ ନା କିନ୍ତୁ ଭିତରେ ରହିଛି ଡୁପ୍ଲିକେଟ୍ ଜିନିଷ, ଲୁଣକୁ ବି ଭେଜାଲ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ରେଗୁଲାର କରାଯାଇଥାନ୍ତା ଚେକିଂ, ଖାଦ୍ୟ ବିଭାଗ ଯେଉଁ ନିରାପତ୍ତା ବିଭାଗ ମାନେ ଯଦି ଯେଉଁଭଳି ଭାବରେ ଇଏ ଡିଟେକ୍ଟ କଲେ, ସେମିତି ଯଦି ରେଗୁଲାର ବେସିସ୍ରେ ଇଏ ତନଖି କରାଯାଆନ୍ତା, ଯାଞ୍ଚ ପ୍ରକ୍ରିୟା ହୁଅନ୍ତା, ବିଭିନ୍ନ ଦୋକାନକୁ ଯାଇ ଯଦି ସନ୍ଦେହ ହେଉଛି ଜିନିଷକୁ ଲ୍ୟାବକୁ ନିଆଯାଇ ଟେଷ୍ଟ କରାନ୍ତା ଏବଂ ଯେଉଁ ବିକ୍ରେତା ଯିଏ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଏଭଳି ସ୍ଥିତି ଆସନ୍ତା ନାହିଁ ବା ଏଭଳି
କେତେ ସଚୋଟତାର ସହିତ ତାହେଲେ ଅଧିକାରୀମାନେ କାମ କରୁଛନ୍ତି ଯେଉଁମାନଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଲୋକଙ୍କ ଜୀବନ ସହିତ ଖେଳିବାର ଅଧିକାର କାହାର ବି ନାହିଁ। ଆପଣ ଯେମିତିକି କହିଲେ, ପ୍ରତ୍ୟେକ ଗଳି କନ୍ଦିରେ ଫାଷ୍ଟ ଫୁଡ ଏବଂ ଖାଦ୍ୟ ପ୍ରସ୍ତୁତ କରୁଥିବା ଦୋକାନୀମାନେ ରହିଛନ୍ତି। ସବୁଆଡ଼େ ହୁଏତ ପ୍ରତିଦିନ ଯାଇକରି ଯାଞ୍ଚ କରାଯିବା ହୁଏତ ସମ୍ଭବପର ନ ହେଇପାରେ, କିନ୍ତୁ ଡର ଭୟ ନାହିଁ ଏକଥା ପ୍ରମାଣିତ ହେଉଛି, ଯେଉଁଥିପାଇଁ କି ଏମାନେ ଷ୍ଟକିଷ୍ଟ ରହିଛନ୍ତି, ନିଜେ ପ୍ରସ୍ତୁତ କରୁଛନ୍ତି, ନିଜେ ଏମାନେ ଏହାକୁ ବିକ୍ରି କରୁଛନ୍ତି ଏବଂ ଏମାନଙ୍କ ପାଖରୁ ଯେଉଁମାନେ ବ୍ୟବସାୟୀ ଯେଉଁମାନେ କିଣୁଛନ୍ତି, ତାମାନେ ଏଥିରେ ଇଏ କେବଳ ଇଏ ସିଧାସଳଖ ମାର୍କେଟକୁ ଛାଡ଼ୁନାହାନ୍ତି, ଇଏ ପୁରା ନେକ୍ସସ୍ ରହିଛି। ଏ ନେକ୍ସସ୍କୁ ବ୍ରେକ୍ କରିବା ଦରକାର। ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଯାହା ରହିଛି, କେତେ ଆମେ ଆଶା ରଖିପାରିବା କି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସୁନୀଲ ଗ୍ରହଣ କରାଯିବ ଏମାନଙ୍କ ଉପରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ତାଲିକା ବାହାରି ସାରିଛି କେଉଁ କେଉଁ ଜିଲ୍ଲାକୁ ଯାଇଛି, ଇଏ ତ ଗୋଟିଏ ଦୁଇଟି ପିସ୍ ଯାଇନଥିବ, ପେଟି ପେଟି ହେଇଛି, ମାନେ ଟ୍ରକ୍ରେ ଲୋଡ୍ ହେଇକି ଯାଇଥିବ। ସିଧାସଳଖ ଯେଉଁ ଦୋକାନର ଆଡ୍ରେସ୍ ଥିବ ସେ ଦୋକାନକୁ ହିଁ ଯାଇଥିବ, କାରଣ ଆଙ୍କର କୌଣସି ରିଟେଲ କାଉଣ୍ଟର ନାହିଁ, ଏମାନେ ଲୋକ ରଖିନାହାନ୍ତି। ତେଣୁକରି ଏମାନେ ସିଧାସଳଖ ଖାଉଟିଙ୍କ ପାଖକୁ ଯାଉଛନ୍ତି, ଷ୍ଟକିଷ୍ଟଙ୍କ ପାଖକୁ। ତେବେ ଯେତିକି ତାଲିକା ପ୍ରସ୍ତୁତ ହେଇଛି, ପ୍ରଥମତଃ ସେହି ତାଲିକା ଅନୁଯାୟୀ ଆଗେ ରେଡ୍ କରାଯିବା ଦରକାର ଏବଂ ଏମାନଙ୍କୁ ନିହାତି ଭାବରେ ବଡ଼ରୁ ବଡ଼ ଦଣ୍ଡବିଧାନ କରିବା ଦରକାର, ଯିଏକି ଏଭଳି ଲୋକଙ୍କ ଜୀବନ ସହିତ ଖେଳିବା। ଆଉ ଯଦି ଏଥିରେ କେହି ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଦରକାର। କାରଣ ଯେତେବେଳେ ସେମାନେ ଯାଞ୍ଚ କରୁଛନ୍ତି, ତେବେ ରେଗୁଲାର ଯଦି ନ କରୁଛନ୍ତି, ଯଦି ସବୁ ଜୋନ୍କୁ ଦିଆଯାଇଛି ଜଣେ ଫୁଡ ଇନ୍ସପେକ୍ଟର ବା ଅଧିକାରୀ ଜଣକୁ ନିଯୁକ୍ତି କରାଯାଇଛି, ଯେଉଁମାନେ କି ଇଏ ତତ୍ତ୍ୱାବଧାନ କରିବେ, ସେ ଏରିଆରେ କେତେ ନକଲି ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି ତାର ତଦାରଖ କରିବେ ଏବଂ ତା ବିରୁଦ୍ଧରେ, ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେମାନଙ୍କ ଲିଷ୍ଟ ପ୍ରସ୍ତୁତ ହେବ, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ଇଏ କାହିଁକି ହେଉନାହିଁ ରେଗୁଲାର ବେସିସ୍ରେ, ଯାହାଫଳରେ କି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ବିଲକୁଲ ସୁନୀଲ, ତେଣୁ ଇଏ କାଗଜପତ୍ର ବା ଦସ୍ତାବିଜ ଯେତିକି ଲାଗିଛି ପୋଲିସ ହାତରେ, କମିଶନରେଟ୍ ପୋଲିସ ହାତରେ, ତାକୁ ଧରିକି ପୋଲିସ ଚୁପ୍ ବସୁଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାହିଁକିନା ସାଧାରଣ ଲୋକଙ୍କ ଜୀବନ ବର୍ତ୍ତମାନ ଏଇ ବ୍ୟବସାୟୀମାନଙ୍କ ହାତରେ, ଯେଉଁମାନେ କି ଭେଜାଲ ଜିନିଷ ମାର୍କେଟକୁ ଛାଡ଼ୁଛନ୍ତି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଡର ସୃଷ୍ଟି ହେବା ଦରକାର ଯେ ଏମାନେ ଯଦି କିଛି ବି ଏଭଳି କାର୍ଯ୍ୟ କରୁଛନ୍ତି ତାହେଲେ ଆଇନ ଏମାନଙ୍କ ପାଇଁ ରହିଛି, ଲୋକଙ୍କ ଜୀବନ ସହିତ ଖେଳିବାର ଏମାନଙ୍କର ଅଧିକାର ନାହିଁ। କିନ୍ତୁ ବଡ଼ କଥା ହେଉଛି ପୋଲିସ ଏ ବାବଦରେ କ'ଣ ଆକ୍ସନ ନେଉଛି ବର୍ତ୍ତମାନ। ସୁନୀଲ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।